ସହିତ ଆମେ ସାକ୍ଷାତରେ ଏଇ ମଠ ବିଷୟର ପୁରୁଣା ଇତିହାସ ବିଷୟରେ ଜାଣିବା। ପ୍ରଥମେ ଆମେ ଜାଣିବା ମଠର ବିଶ୍ୱର ମହାନ୍ତିଙ୍କ ସହିତ ଜଗନ୍ନାଥ ଶାସ୍ତ୍ରର ଏ ମଠ ସହିତ ଯୋଡ଼ା ରହସ୍ୟ।
ଆଉ ସେ ଅନ୍ଧକାର ଜଙ୍ଗଲ ଭିତରେ ମହାବୀର ଥିଲେ। ଆଉ ଏଠି ଆମର ଯେତେବେଳେ ସବୁ ବିଶ୍ୱନାଥ କଥା କହୁଛନ୍ତି, ଯେତେବେଳେ କଳା ପାହାଡ଼ ହେଇଥିଲା, ସେତେବେଳେ ସେ ଜଗନ୍ନାଥଙ୍କୁ ସେ ମୂର୍ତ୍ତି ଭିତରେ ଆଣିକି ଏଇଠି ମହାବୀରଙ୍କ ପାଖରେ ଏଠି ସେ ଜଙ୍ଗଲ ଭିତରେ ସେଇ କୁଞ୍ଜବନ ଯାହା କୁହନ୍ତି, ସେଇଠି ସେ ରଖିକି ପୂଜା ଆରାଧନା କରୁଥିଲେ। କିନ୍ତୁ ସମୟ କ୍ରମେ ରଜାଙ୍କୁ ପ୍ରଶ୍ନ ସ୍ୱପ୍ନାର୍ଥ ହେଲା, ରଜା ନେଇକି ସେଠି ତାଙ୍କ ଦେଉଳକୁ ସିଆଡ଼େ ରଖିଲେ। ଆଉ ମହାବୀର ତ ସେ ଅନାଦିରୁ ସେଠି ଅଛନ୍ତି। ଆଉ ମହାବୀର ରହିବା ତାକୁ ବି ଠିକ୍ ହିସାବରେ କେହି କୌଣସି କଥା ବି ସିଦ୍ଧାନ୍ତ କରିପାରୁନାହାନ୍ତି। ଆମେ ସବୁଥର ପୁରାତନ ବ୍ୟକ୍ତିମାନେ କହନ୍ତି, ଏଠି ଏପଟେ ସମୁଦ୍ର ଥାଏ, ଏପଟେ ଜାହାଜ ଯିବା ଆସିବା ସବୁ ବାଣିଜ୍ୟ ଫାଣିଜ୍ୟ କାରବାର କରନ୍ତି। ଗୋଟେ ଜାହାଜ ସେ ମହାବୀର ଥିଲେ, କିନ୍ତୁ ଜାହାଜ କାରବାର ଭିତରେ ଜାହାଜ ସେଇ ଜାଗାରେ ଏଇ ଜାଗାରେ ଜାହାଜ ଅଟକିଲା। ଅଟକିଲା, ତେଣୁ ଆଉ କ'ଣ କରିବେ? ଯେତେ ଚେଷ୍ଟା କଲେ ଜାହାଜ ଉଠିଲାନି। କିନ୍ତୁ ଏଠି ସେମାନେ ସେ ମହାବୀରଙ୍କୁ ସବୁ ପ୍ରାର୍ଥନା କଲେ, କହିଲେ, ହନୁମାନଜୀ, ଆପଣ କ'ଣ, ଆପଣ ତ ଆମର ଇଷ୍ଟ, ତେଣୁ ଏଇଭଳି ଅସୁବିଧାରେ ଆମେ ପଡ଼ୁଛୁ, ଦୁଃଖରେ ପଡ଼ୁଛୁ, ଆମକୁ କେମିତି ଜାହାଜକୁ କେମିତି ଟିକେ ଇଏ ଶୁଖିଲାକୁ ଟିକେ ଇଏ କରିଦିଅନ୍ତୁ, ଉଠେଇ ଦିଅନ୍ତୁ, ପାଣି ଟିକେ କରନ୍ତୁ। ଏମିତି ଚିନ୍ତା କରିବା ଭିତରେ ତା ସବୁ ମହାବୀରଙ୍କର ସ୍ୱପ୍ନାର୍ଥ ଆସିଲା। ସମସ୍ତେ ଏକାନିଷ୍ଠ ହେଇକି ଆଲୋଚନା କଲେ। ମହାବୀରଙ୍କ ରାତିରେ ଯିଏ କ୍ୟାପ୍ଟେନ୍, ତାଙ୍କ ସହିତ ତାଙ୍କ ପ୍ରତି ଇଏ ଆସିଲା, ଏ ଏଠି ମୋର ଏଇଠି ପ୍ରଭୁଙ୍କର ପଦାରବିନ୍ଦ ଅଛି, ମୋତେ ଏଇଠି ଯଦି ତୁମେ ଗଳେଇ ପକେଇବ, ତାହେଲେ ତୁମ ଜାହାଜ ଉଠିବ, ତୁମେ ଛା ଚାଲି ପଳେଇବ। ତେଣୁ ସେ ସେଇଠି ମହାବୀର ଭୋଗରାଗ ଦେଇକି ସେଇଠି ପାଣିରେ ବିସର୍ଜନ କରି ସମୁଦ୍ର ପକେଇଥିଲେ। ସବୁ ଜାହାଜ ଆପେ ଉଠିଥିଲା। ଜାହାଜ ସମାନ କ୍ରମେ ନେଇକି ସମୁଦ୍ର ଧୀରେ ଧୀରେ ପୋତି ହେଇ ପଡ଼ିଲା। ତାପରେ ଦେଖିଲା ବେଳକୁ ଏମିତି ପଥର ଗୋଟେ ପଡ଼ିଛି। ପଥର ଉପରେ କିଏ ଲକ୍ଷ୍ୟ ଲୋକଙ୍କର ଆସୁନଥିଲା। ଜଣେ ଆମର ଏଠି ଆମର ମଇଁଷି ଜଙ୍ଗଲ ଥିଲା, ମଇଁଷାଳ, ତାର ମଇଁଷି ଦେହକୁ ଆସୁଥିଲା। ତେଣୁ ସେ ଏଇ ଗଛ ମୂଳେ, ବଡ଼ ଗଛ ମୂଳେ ବସିଲା। ବସିକି ସେଇଠି ଦେଖିଲା ବେଳକୁ ପଥରଟି ପଡ଼ିଛି। ସେଇଠି ସେ ବସି ଠାକୁରଙ୍କୁ ପ୍ରାର୍ଥନା କଲା, ହେ ବନ ଦେବତା, ମୋର ଏମିତି ମଇଁଷିଟା ଅତି ସଙ୍କଟରେ ପଡ଼ୁଛନ୍ତି, ଆପଣ ଟିକେ ଦୟାକରି ଉଦ୍ଧାର କରନ୍ତୁ, ତାହେଲେ ମୁଁ ଆପଣଙ୍କ ପାଖରେ ପ୍ରତିଦିନ କ୍ଷୀର ଟିକେ ଆଣି ଢାଳିବି। ଏତିକି କହିକି ସେ ଠାକୁରଙ୍କୁ ଡାକି ଗୋଟରେ ପଡ଼ିକି ଗଲା। ଯିବା ଭିତରେ କିଛି ପହଞ୍ଚିଲା ବେଳକୁ ଗୋଟେ ମଇଁଷି ଆରୋଗ୍ୟ ହେଇଛନ୍ତି। ତେଣୁ ସେ ପ୍ରତିଦିନ ସେଇଠି କ୍ଷୀର ଟିକେ ଆଣି ଦିଏ। ଏମିତି ଧୀରେ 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 ଲୋକ ଲୋକକୁ ଆସିଲା। ଆସିବା ଭିତରେ ତାପରେ ସେମିତି ଗୋପନୀୟ ଥିଲେ, ଲୋକ ଆସିଲା। ସମାନ କର୍ମେ ତାର ତ ସେ ଲୀଳା ସବୁ ପ୍ରକଟିତ କରି ଆଜି ବର୍ତ୍ତମାନ ସମଗ୍ର ବିଶ୍ୱରେ ଚାରିଆଡ଼େ ସେ ତାଙ୍କର ଶକ୍ତି ପ୍ରକଟିତ କରି ସମସ୍ତ ବିଶ୍ୱର ଦୁଃଖ ସଙ୍କଟ ତ୍ରାଣ କରିବା ପାଇଁ ସେ ବର୍ତ୍ତମାନ ଜାଗ୍ରତ ଅଛନ୍ତି। ଆଉ ଏଇଭଳି ଜିନିଷ ଆଉ।
ବାବାଙ୍କୁ ଆଉ ଗୋଟିଏ ପ୍ରଶ୍ନ, ସାରା ଓଡ଼ିଶାରେ ଜାଣିଛନ୍ତି ଯେ ଏ ମଠରେ ଯେତେ ଭକ୍ତ ଆସିଥାନ୍ତି, ସେ ଭକ୍ତଙ୍କ ପାଇଁ ମହାବୀର ପ୍ରତିଦିନ ଗଉଣୀରେ ମାପି ଚାଉଳ ଦିଅନ୍ତି, ସେଇ ବିଷୟରେ ଟିକେ ଆମେ ଜାଣିବା।
ଏ ତ ମହାବୀର ସଂସ୍ଥା। ଏଠି କୌଣସି ବାବାଜୀ, ଅଧିକାରୀ, ମହନ୍ତ ଏଠି କେହି ନାହାନ୍ତି। ଏଠି ହନୁମାନ ମାଲିକ। ତେଣୁ ଯାହା ତାକୁ କୁହାଯାଏ, ନିଜେ ଯେ ସବୁ କାର୍ଯ୍ୟ କରେ। 10,000 ଭକ୍ତ ଆସିଲେ ଖାଇବେ, 5,000 ଖାଇବେ, 50,000 ଖାଇବେ, 40,000 ଖାଇବେ। ଏଠି ହେଉଛି ସେବା କ୍ଷେତ୍ର। ଏଠି ସକାଳୁ ଫାଷ୍ଟ ଲୋକମାନଙ୍କୁ ଚାହା ଫା ଦିଆଯିବ, ତାପରେ ଜଳଖିଆ ଦିଆଯିବ, ତାପରେ ଟାଇମ୍ରେ ପ୍ରସାଦ ଦିଆଯିବ। ଏଇଭଳି ପ୍ରତିଦିନ ଯେତେ ଭକ୍ତ ଆସିଲେ ମଧ୍ୟ ସମସ୍ତଙ୍କୁ ଶ୍ରଦ୍ଧା ସହିତ ଖାଇବା ପିଇବା, ସ୍ନେହ ସହାନୁଭୂତି ସବୁ ପ୍ରଦାନ କରାଯାଏ। ଆଉ ଏଠି କୌଣସି କାହା ଦ୍ୱାର ଭିକ ମାଗି ଯାଆନ୍ତି କି ଧନୀ କି ବଡ଼ ଲୋକ କି ରାଜନେତା, ତାଙ୍କ ପଛରେ କେହି କେହି ବୁଲିବାର ନାହିଁ। ସେ ତାର ସବୁର ଦାୟିତ୍ୱ ହନୁମାନ। ସେ ପ୍ରତ୍ୟେକ କାର୍ଯ୍ୟକୁ ସେ ସୁଚାରୁ ରୂପେ ତାଙ୍କର ଭକ୍ତର ମଙ୍ଗଳ ପାଇଁ ସେ କରନ୍ତି। ତେଣୁ ଆମେ ଏଇ ଜଙ୍ଗଲୀ, ଯେ ଏ ଜଙ୍ଗଲୀ ତାଙ୍କର ସଖା ହିସାବରେ ଏଠି ଅଛନ୍ତି। ତେଣୁ ସେ ଯେତେବେଳେ ଯାହା ତାଙ୍କୁ ପ୍ରାର୍ଥନା କରନ୍ତି, ସେ ପ୍ରତ୍ୟେକ କାର୍ଯ୍ୟ ଉପରେ ତାଙ୍କର କାର୍ଯ୍ୟ ସେ ସଫଳତା କରନ୍ତି। କିନ୍ତୁ ଏଠି ସମୟାନ୍ତରରେ କୌଣସି ସାଧୁ ସନ୍ଥ ମହାତ୍ମା ଜ୍ଞାନୀମାନଙ୍କୁ ସେ କାହାକୁ ସ୍ଥାନ ଦିଏ ନା। ବହୁତ ସାଧୁ ଆସୁଛନ୍ତି ବହୁତ ଦୂର ବାଟରୁ, ହିମାଳୟ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ଆସୁଛନ୍ତି। ସେମାନେ କହନ୍ତି, ଆମେ ବହୁତ ଦୂର ଆସୁଛୁ। ଆମର ଭାଇମାନେ ବା ବାପାମାନେ କହନ୍ତି, ଆରେ ଆମର ଗୋଟେ ଆଶ୍ରମ ରହିଛି ସେ ଜଙ୍ଗଲ ଭିତରେ, ସେଠି ତୁମେ ରହିପାରିବ ନା? ହଁ, କେତେ ଆଶ୍ରମ କ'ଣ, ଆମେ କେତେ ବାଘ ଭାଲୁ ହାତୀ ରଖୁଛୁ କି କ'ଣ, କେଉଁ ଆଶ୍ରମ? ଏମାନେ ଏଇ ଥର ଆସିକି ତାଙ୍କୁ ମାନେ ଛାଡ଼ନ୍ତି। ଯେତେବେଳେ ଆଣିକି ଜଙ୍ଗଲରେ ଛାଡ଼ି ଦିଅନ୍ତି, ସନ୍ଧ୍ୟା ଯେତେବେଳେ ହୁଏ, ଏ ଜଙ୍ଗଲ ପୁରା ଗର୍ଜନ ହୁଏ, ଗଛ ବୁଛ ସବୁ 49 ଭଳିଆ ପବନ ବହିକି ଗର୍ଜନ ହୁଏ। ବାବା ସେମାନେ ଛାଡ଼ିକି ସବୁ ପଳେଇ, ବହୁତ ଗହଳି ଆସିଛନ୍ତି, ସେ ସାହସ ଛାଡ଼ିକି ପଳେଇଯାନ୍ତି। ସେ କାହାକୁ ସ୍ଥାନ ଦିଏ ନାହିଁ। କିନ୍ତୁ ସମାନ କର୍ମ ନେଇକି ଜଣେ ଜଙ୍ଗଲୀ, ସେ ତାର ଜଙ୍ଗଲରେ ସେ ବୁଲାବୁଲି କରି ସେ ଜଙ୍ଗଲ ଲୋକଟି ତାଙ୍କ ପାଖରେ ପହଞ୍ଚିଲେ। ପହଞ୍ଚିବା ଭିତରେ ସେ ମଧ୍ୟ ଜଙ୍ଗଲୀକୁ ବିଭିନ୍ନ ପ୍ରକାର ଭୟ ଦେଖେଇଲେ। ତେଣୁ ସେ ଜଙ୍ଗଲୀ ସେ ବିଷୟରେ ଭୟକୁ ଏ ପ୍ରଭୁ, ସବୁ ତ ଆପଣଙ୍କର ଲୀଳା, ଆଉ ଆପଣ ସେଇ ଭୟ ଆପଣ ନିର୍ଭୟ ଭାବନା ଭିତରେ ସେ ତାଙ୍କର ଉପରେ ସମର୍ପଣ କରି ଯାଉ ତାଙ୍କ ସହିତ ସାକ୍ଷାତ ହେଇକରି ସେ ବିଷୟରେ ତାଙ୍କୁ ଆଲୋଚନା କରାଗଲା। ଦେଖନ୍ତୁ, ଆପଣ ଏଇ ଯେଉଁ କାର୍ଯ୍ୟଟା କରୁଛନ୍ତି, ଏଗୁଡ଼ା ଆପଣଙ୍କ ପକ୍ଷେ ନୁହଁ। ତେଣୁ ଆପଣ ଆସିଛନ୍ତି ଭଗବାନ ରାମଙ୍କର ବାନାକୁ ନେଇକରି ଜଗତର ଦୁଃଖ ଅଭାବ ସଙ୍କଟ ତ୍ରାଣ କରିବା ପାଇଁ, ହିତ ସାଧନ କରିବା ପାଇଁ। ଆପଣ ଏଇ ଯେଉଁ ଭୂତ ପ୍ରେତ ଅମୁକ ଢଙ୍ଗ ବିଭିନ୍ନ ପ୍ରକାର ଶୈତାନ ବିଭିନ୍ନ ପ୍ରକାର ରୂପ ଧରିକି ଭୟଙ୍କର ରୂପ ଧରି ଭକ୍ତଙ୍କୁ ଗୋଡ଼ଉଛନ୍ତି ବା କାହାକୁ ସ୍ଥାନ ଦିଅନ୍ତି, ଏଇ ଜିନିଷ ଏଠାରୁ ଆପଣ ଛାଡ଼ି ଦିଅନ୍ତୁ। ଆପଣ ଆଜିଠାରୁ ଯେମିତି ସୃଷ୍ଟିର ମଙ୍ଗଳ କଲ୍ୟାଣ ଉପରେ ରାମଙ୍କର ବାନା ଉଡ଼େଇକି ସୃଷ୍ଟିର ଦୁଃଖକୁ ଦୁର୍ଦ୍ଦକୁ ତ୍ରାଣ କରନ୍ତୁ। ଯାହା ହଉ, ସେଇଦିନ ଠାରୁ ହନୁମାନ ସେ ଯାହା ହଉ ସେ ଜଙ୍ଗଲୀୟ କଥା ମାନିକି ତାଙ୍କର ସେ ଭୟ ବା ସେ ଜିନିଷକୁ ଦୂର କରିକି ସେ ଭକ୍ତ ରୂପରେ ସେ ତାଙ୍କର ଶକ୍ତିକୁ ପ୍ରକଟିତ କରି ସମଗ୍ର ବିଶ୍ୱରେ ପରିପ୍ରକାଶ କରେ। ବିଶ୍ୱର ଦୁଃଖ ଦୁର୍ଯୋଗ ଅଭାବ ସଙ୍କଟକୁ ତ୍ରାଣ କରିବା ପାଇଁ ସବୁ ପାଇଁ ସେ ବିଜୟ। ଯେକୌଣସି ସ୍ଥାନରେ ଆପଣ ଦେଖନ୍ତୁ, ହନୁମାନଜୀ ଗଦା ଛିଡ଼ା ହେଇଛନ୍ତି, ଶଙ୍କର ହନୁମାନ। ତେଣୁ ତାଙ୍କର ଧର୍ମ ହେଲା ଭକ୍ତମାନଙ୍କ ମଙ୍ଗଳ କାମନା, ଧର୍ମ ସଂସ୍ଥାପନାର୍ଥାୟ। ତେଣୁ ଧର୍ମ ରକ୍ଷା କରିବା ପାଇଁ ରାମଚନ୍ଦ୍ର ସାଙ୍ଗେ ଯାଇଥିଲେ, ସେ ଧର୍ମ ରକ୍ଷାକାରୀ ହନୁମାନଜୀ। ତାଙ୍କର ଧର୍ମ ରକ୍ଷା କରିବା ହେଲା ପ୍ରଧାନ। ତେଣୁ ଦୁଷ୍ଟକୁ ଦୁର୍ଜନକୁ ବିନାଶ କରିବା, ସଦକୁ ରକ୍ଷା କରିବା, ଏଇସବୁ ତାଙ୍କର କାର୍ଯ୍ୟ। ତେଣୁ ସେ ସଦାସର୍ବଦା ଯେକୌଣସି ବ୍ୟକ୍ତି ଯେଉଁ ମୁହୂର୍ତ୍ତରେ ତାଙ୍କୁ ସ୍ମରଣ କଲେ ବି ସେ ତାଙ୍କର ଭକ୍ତର ଦୁଃଖ ଦୁର୍ଯୋଗ ଅବସରକୁ ତ୍ରାଣ କରିପାରନ୍ତି। ତେଣୁ ଯାହା ହଉ, ଆଜି ତାଙ୍କର ସେ ପବିତ୍ର ସେ ପ୍ରକଟିତ କରି ଆଜି ସମଗ୍ର ବିଶ୍ୱ ସେ ହେଉଛନ୍ତି ଅତି ଆପଣାର, ସମସ୍ତଙ୍କର ବନ୍ଧୁ। ଯେକୌଣସି ସମୟରେ ଯିଏ ତାଙ୍କୁ ସ୍ମରଣ କରେ ବି ସେ ସବୁ ଭକ୍ତବନ୍ଧୁଙ୍କର କଥାକୁ ଶୁଣିକି ତା ଦୁଃଖକୁ ତ୍ରାଣ କରନ୍ତି। ଏଇଭଳି ତ ଜିନିଷ, ଆଉ କ'ଣ ମହାବୀରଙ୍କ ବିଷୟରେ ଆମେ କ'ଣ କହିବା? ତେଣୁ ସେ ସବୁ ଲୋକ ଲୀଳା ଏଠି କେହି ନାହାନ୍ତି, ସେଇଥିପାଇଁ ସବୁ କାର୍ଯ୍ୟ ସେ କରେ, ହନୁମାନଜୀ କରେ।
ଆଜ୍ଞା, ଅଗଣିତ ଓଡ଼ିଶାବାସୀ, ସମସ୍ତ ସନାତନୀ, ଆଜି ସିଦ୍ଧ ମହାବୀର ପୀଠରେ ରାଜୀବ ଲୋଚନ ବାବା, ରାଜୁ ବାବାଙ୍କ ସହିତ କଥାବାର୍ତ୍ତା ହେଲେ। ଏଇ ମହାତ୍ମ୍ୟ, ମଠର ମହାତ୍ମ୍ୟ, ମହାବୀରର ଇତିହାସ ବିଷୟରେ ଜାଣିଲେ। ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଜଣାଇବେ। ରହୁଛି ଆଜ୍ଞା, ନମସ୍କାର।